ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ବଜାରରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଓରଣ୍ଡସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ହରେକୃଷ୍ଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୋଦିଜୀଙ୍କ ଜନ୍ମଦିନ ସପ୍ତାହ ଅବସରରେ ସେବା ସମର୍ପଣ ସପ୍ତାହ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିଥିବା ସେବା କାର୍ଯ୍ୟକ୍ରମରେ ମାସ୍କ, ସାବୁନ ବାଣ୍ଟିବା ସହ ଏକ ବିଶେଷ କାର୍ଯ୍ୟକ୍ରମ ମାଗଣାରେ ମୋଦି ଚା 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିତରଣ କରାଯାଇଥିଲା।
ସଞ୍ଜୟ ମହାନ୍ତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଯେଉଁ ମାଗଣା ମୋଦି ଚାର ଯେଉଁ ଆଜି ହେଇଛି ତାଙ୍କ ଉପଲକ୍ଷେ ଗୋଟେ କ'ଣ କହିବେ?
ଏ ବୋରିକିନାଠାରେ ମୋଦିଙ୍କ ଚାର ଯେଉଁ ପ୍ରୟାସ, ଅଭିନବ ପ୍ରୟାସ କରାଗଲା, ଏଇ ଇଣ୍ଟର୍ନ ଏ କାର୍ଯ୍ୟକ୍ରମ ସକାଳ 7ଟାରେ ଆରମ୍ଭ ହୋଇଥିଲା। ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ଯୋଡ଼ିବା ଆମର ବିଭିନ୍ନ ଭାବରେ ମଣ୍ଡଳ ସଭାପତି ସୌଭାଗ୍ୟ ମୁଦୁଲି, ହରିଜନ ମୋର୍ଚ୍ଚାର ଏ ଯେଉଁ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ହରେକୃଷ୍ଣ ମଲ୍ଲିକ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ଉଦ୍ୟମ ପ୍ରୟାସରେ, ଅନ୍ୟ ସମସ୍ତ ବରିଷ୍ଠ କର୍ମୀ ତାଙ୍କ ପ୍ରୟାସରେ ଏଠି କାର୍ଯ୍ୟକ୍ରମଟା ଆରମ୍ଭ ଆମେ କରିଥିଲୁ। ଆଜି ଏ କାର୍ଯ୍ୟକ୍ରମ ନାହିଁ, କେବଳ ଭାରତୀୟ ଜନତା ପାର୍ଟିର ଗାନ୍ଧିଜୀଙ୍କର ଯେଉଁ ଚିନ୍ତାଧାରା, ସମାଜବାଦୀ ଚିନ୍ତାଧାରା, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିନେଇଛି। ସେଇଥିପାଇଁ ପଞ୍ଚନିଷ୍ଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଚାଲା ଭିତରୁ ଇଏ ଗୋଟିଏ। ଅପରପକ୍ଷରେ ସେବା ହିଁ ଧର୍ମ, ସେବା ସପ୍ତାହ ଭାରତୀୟ ଜନତା ପାର୍ଟି ଚାଲିଛି, 17ଟାରୁ 7 ପର୍ଯ୍ୟନ୍ତ ଚାଲିବ। ସେବା ସପ୍ତାହ ଚାଲିଛି, ତ୍ୟାଗ ବଳିଦାନର ଦଳ ଇଏ। ସେଇଥିପାଇଁ ଆଜି ବାଲିକୁଦାରେ ଏଠି ଚା କାର୍ଯ୍ୟକ୍ରମ 7ଟା ବେଳେ ଆରମ୍ଭ ହେଲା। ଗାନ୍ଧୀ ମୂର୍ତ୍ତିରେ ଓରଣ୍ଡଠାରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା, ସ୍ୱଚ୍ଛ ଭାରତ ଅଭିଯାନ କଲା, ସମସ୍ତେ ଏଠାରେ ଉପସ୍ଥିତ ଥିବା ବରିଷ୍ଠ କର୍ମୀମାନଙ୍କୁ ନେଇ। ଏବଂ 3ଟା ବେଳରୁ 4ଟା ବେଳ ଭିତରେ 3ଟା ଗାଁରେ ଯେଉଁମାନେ ଥିଲେ ଆପଣଙ୍କର ଜଳ ଭିତରେ ଥିଲେ ଏବଂ ଚାଳ ଘର ଯାହାଙ୍କର ଅଛି, ତାଙ୍କ ପାଇଁ ବିଭିନ୍ନ ଭାବରେ ଆଜି 3ଟା ଗାଁରେ ମଧ୍ୟ ବିଭିନ୍ନ ଖାଦ୍ୟପେୟ, ସୁଜି, ଚିନି, ଆପଣ ମୁଢ଼ି ଏବଂ ବିସ୍କୁଟ ବାଣ୍ଟିବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆମେ କହୁଛୁ ବା ଉଦ୍ୟମ ପ୍ରୟାସ କରୁଛୁ ଲୋକଙ୍କ ସହ ଯୋଡ଼ିବା ଏବଂ ଯେଉଁମାନେ ଦୁର୍ଦିନ ଅଛନ୍ତି, ସରକାର ଯେତେ ତାଙ୍କ କଥା ବୁଝୁନାହାନ୍ତି, ପ୍ରଶାସନ ବ୍ୟାପକ ଅବହେଳା ଏଠି ଅଛି ଏବଂ ପାଣି ଛାଡ଼ିଲା ପରେ ମଧ୍ୟ ଲୋକ ତା ଘରକୁ ଫେରି ପାରୁନାହାନ୍ତି। ଆଜି RI ମଧ୍ୟ ତା'ର ଇନ୍ସପେକ୍ସନ୍ କରିପାରୁନାହିଁ, ତହସିଲଦାର ମଧ୍ୟ ତାଙ୍କ ଯାଇପାରୁନାହାନ୍ତି ଏବଂ ତାଙ୍କୁ ସାହାଯ୍ୟ ମଧ୍ୟ ଦିଆଯାଇପାରୁନାହିଁ। ସେହିପରି ଭାବରେ ଗୋଟେ ସମ୍ୟକ ଭାବରେ ତାଙ୍କ କତିରେ ପହଞ୍ଚିବା, ତାଙ୍କୁ ଆଶ୍ୱାସନା ଦେବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ବନ୍ଦୋବସ୍ତ ହୋଇଛି। ସାରା ଦିନ ସାରା ଭାରତୀୟ ଜନତା ପାର୍ଟି ସମସ୍ତ କର୍ମୀ ଏବଂ କର୍ମକର୍ତ୍ତା ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ପାଇଁ ଅଭିନବ ପ୍ରୟାସ ଉଦ୍ୟମ କରିଛନ୍ତି ଏବଂ ଲୋକ ସାଙ୍ଗେ ଯୋଡ଼ିବା ପାଇଁ ଯେଉଁ କାର୍ଯ୍ୟ ମଧ୍ୟ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, ବରିଷ୍ଠ ନେତା ସଞ୍ଜୟ ମହାନ୍ତି, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, ଜିଲ୍ଲା ଉପସଭାପତି ଶିବ ମଲ୍ଲିକ, ବୋରିକିନା ମଣ୍ଡଳ ସଭାପତି ସୌଭାଗ୍ୟ ମୁଦୁଲି, ବିଭୂତି ଚୌଧୁରୀ, ରାଜେଶ ମହାନ୍ତି, ଅକ୍ଷୟ ଜେନା, ଭାରତ ଦାସ, ପ୍ରଶାନ୍ତ ଦାସଙ୍କ ସମେତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏରସମା ବାଲିକୁଦାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।